ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଦଲାଲ ପୀରତି ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଦଲାଲ ପ୍ରୀତି କାହାକୁ ଅଛପା ନୁହେଁ। ସରକାର ଜନସାଧାରଣଙ୍କ ସବୁ ପ୍ରକାର ସୁବିଧା ସୁଯୋଗ ଦେଉଥିବା ବେଳେ କିନ୍ତୁ ବାଲେଶ୍ୱର ପରିବହନ ବିଭାଗ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏହାର ବିପରୀତ। ଏଠି ଦଲାଲମାନଙ୍କ ସାହାଯ୍ୟରେ ମୋଟା ଅଙ୍କର ଅର୍ଥ କାରବାର ହେଉଛି। ସବୁ ବିଭାଗରେ ଜଣେ ଦଲାଲ ନିଯୁକ୍ତି ଦେଇଛନ୍ତି ଆରଟିଓ ମହୋଦୟ। ବାଲେଶ୍ୱର ଜିଲ୍ଲାରେ ପ୍ରାଇଭେଟ ନମ୍ବର କରି କମର୍ସିଆଲରେ ଚାଲୁଛି ଗାଡ଼ି। ପରିବହନ ଅଧିକାରୀ ଚୁପଚାପ ବସିଛନ୍ତି। ପରମିଟ୍ ନଥାଇ ଚାଲୁଛି ବସ୍, ଅଧିକାରୀ ଚୁପ୍ ବସିଛନ୍ତି। ଚୁପ୍ ବସି ରହିବାର ଅର୍ଥ ମୋଟା ଅଙ୍କର ମାଲ ନୁହେଁ ତ? ଏଭଳି ଅଯୋଗ୍ୟ ଅଧିକାରୀଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କାହିଁକି? ସର୍ବସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ଟିପର ବିନା କାଗଜପତ୍ରରେ ଚାଲୁଛି, ଚୋରାମାଲ ବୋଝେଇ କରି ରାସ୍ତାରେ ଯିବା ଆସିବା କରୁଛି। କିନ୍ତୁ ଆରଟିଓ ଏବଂ ଏମଭିଆଇ ମହୋଦୟ ସବୁ କିଛି ଜାଣିଶୁଣି ଚୁପ୍। ଆରଟିଓ ଏବଂ ଏମଭିଆଇ ଚୁପ୍ ରହିବାର କାରଣ କଣ ହୋଇପାରେ? ମୋଟା ଅଙ୍କର ପିସି ନୁହେଁ ତ? ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।